ଜୀବନ ସଂଗ୍ରାମରେ ଜିତିଗଲା ହାତୀ। କୂଅରେ ପଡ଼ିଯାଇ ଜୀବନ ବଞ୍ଚାଇବାକୁ କରୁଥିଲା କସରତ, ହେଲେ ବାରମ୍ବାର ହେଉଥିଲା ବିଫଳ। ଶେଷରେ ବନ ବିଭାଗର ଉଦ୍ୟମରେ କୂଅରୁ ଉଦ୍ଧାର ହେଲା ହାତୀ। ଅନୁଭବ କରିଥିଲା ମୁକ୍ତିର ଆନନ୍ଦ, ଆଉ ମନ ଖୁସିରେ ଚାଲି ଯାଇଥିଲା ନିଜ ଦଳକୁ। ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନରେ। ତେବେ ଦୀର୍ଘ ଦିନରୁ କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡରୁ ମାସେରୁ ଉର୍ଦ୍ଧ୍ୱ ହେଲାଣି 21 ଟିକିଆ ହାତୀ ପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରି ଚଳାଇଛନ୍ତି ଆତଙ୍କ। ଲାଗି ରହିଛି ହାତୀ ମଣିଷ ଲଢ଼େଇ, ଆଉ ମାସକର ରହଣି ଭିତରେ ବଢ଼ିଛି ତାଙ୍କର ପରିବାର ସଂଖ୍ୟା। ଏହି ରହଣି ଭିତରେ ଦୁଇଟି ହାତୀ ଛୁଆ ଜନ୍ମ ହୋଇଛନ୍ତି। ହାତୀପଲ ବର୍ତ୍ତମାନ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ବଡ଼ ଦେଉଳି ଜଙ୍ଗଲରେ ଡେରା ପକାଇ ରହୁଛନ୍ତି। ଗତ ରାତିରେ ଏକ ମାଇ ହାତୀ ଚାଷ ଜମି ନିକଟରେ ଥିବା ଏକ କୂଅରେ ପଡ଼ିଯାଇ ବଞ୍ଚିବା ପାଇଁ କରୁଥିଲା ଗର୍ଜନ। ହାତୀର ଗର୍ଜନ ଶୁଣି ନିକଟରେ ଥିବା ବନ ବିଭାଗର ହାତୀ ଖେଦାଳି ଦଳ ଘଟଣାସ୍ଥଳରେ ପହଞ୍ଚି କୂଅରେ ହାତୀ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ହାତୀଟି ଉପରକୁ ଉଠିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିଲା। ତେବେ ବିଳମ୍ବ ନ କରି ହାତୀ ପଲକୁ ଡ୍ରାଇଭର କରୁଥିବା ଟିମ୍ ସଙ୍ଗେ ସଙ୍ଗେ ଜେସିବି ମେସିନ ଡାକି ହାତୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ପ୍ରକାଶ ପାଇବା ସହିତ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।